ସମଲପୁର ସର୍କଲ୍ ଜେଲ୍ କର୍ମଚାରୀମାନେ 5 ଦଫା ଦାବି ଥି ମରବାର ତକ୍ ଅନଶନ ମୂଲ କରିଛନ୍। ତାକର ଦାବି ଭିତରେ ଗାର୍ଡମାନଙ୍କର ଗ୍ରେଡ୍ ପେ ବଢ଼ାଯାଉ, ବଡ଼ଖା ଗାର୍ଡମାନଙ୍କର ପ୍ରମୋସନ କରାହଉ, ବଦଲି ନିୟମ ଢିଲା କରାଯାଉ, ଖାନା ଭତ୍ତା ବଢ଼ାଯାଉ, ସପ୍ତମ ବେତନ କମିଶନ ଅନୁସାରେ 13 ମାସିଆ ଦରମା ବଢ଼ାଯିବାର ବାଗିର ଦାବିମାନେ ରଖିଛନ୍। ଗଲା 13 ତାରିଖରୁ କଳା ବ୍ୟାଚ୍ ପିନ୍ଧିକରି କାମ କରୁଥିଲେ, ହେଲେ ସରକାର ତାକର ଦାବି ନି ଶୁଣଲେ କି ଆଇଷ୍ଠାନୁ ମରବାର ତକ୍ ଅନଶନ ମୂଲ କରିଛନ୍।
ମୋ ନାଁ ପ୍ରେମାନନ୍ଦ ଦାସ। ଏବେ ମୁଁ ସର୍କଲ୍ ଜେଲ୍ ସମ୍ବଲପୁରର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଆମର ଯେଉଁ ଜେଲ୍ ଆସୋସିଏସନ୍ ଅଛି, ଆମର କେନ୍ଦ୍ରୀୟ କମିଟି ଅନୁଯାୟୀ ଦୀର୍ଘ ତାମାନେ 13 ତାରିଖରୁ ଆମେ କଲା ବ୍ୟାଚ୍ ପରିଧାନ କରିଛୁ। ଆମର 5 ଦଫା ଦାବି ଥିଲା, ଯେଉଁ ଦାବି ଗୁଡ଼ିକ ପୂରଣ ନ ହେବାରୁ ଆମେ ଆଜିଠୁ ଆମରଣ ଅନଶନରେ ବସିବୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଦୀର୍ଘ ହେଇଗଲା 5ରୁ 7 ବର୍ଷ ହେଇଗଲା, ଆମେ କେବେ ଏମିତି ଷ୍ଟେପ୍ ନେଇନଥିଲୁ। ଆଉ ଆମର କାର୍ଯ୍ୟ ବନ୍ଦ କେବେ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ କାର୍ଯ୍ୟ ସହିତ ଆମେ ଏଇ ଯେଉଁ ଶୃଙ୍ଖଳିତ ହିସାବରେ ଆମେ ଏଇ ଯେଉଁ ଷ୍ଟ୍ରାଇକ୍ଟା ଷ୍ଟାର୍ଟ କରିଛୁ ଆଜିଠୁ। ତା ଆଗରୁ ଆମେ ଦାବି କରିଥିଲୁ 13 ତାରିଖରୁ କଲା ବ୍ୟାଚ୍ ପିନ୍ଧିକିରି। ଯେଉଁ 5 ଦଫା ଦାବି ଥିଲା ଆମର, ପ୍ରଥମ ଥିଲା ଗ୍ରେଡ୍ ପେଟା ୱାର୍ଡ଼ରମାନଙ୍କର 1900ରୁ 2000 ପାଇଁ ପ୍ରଥମ ଦାବି। ଚିଫ୍ ୱାର୍ଡ଼ରମାନଙ୍କର ଥିଲା 2000ରୁ 2400। ଦ୍ୱିତୀୟ ଦାବି ଥିଲା ଆମର ପଦୋନ୍ନତି। 2012ରୁ ଯେଉଁ ପଦୋନ୍ନତି ସିଷ୍ଟମ୍ ଥିଲା ଯେ ସିନିୟରିଟି ବେସିସ୍ରେ ପଦୋନ୍ନତି ଦିଆଯାଉଥିଲା ହେଡ଼୍ ୱାର୍ଡ଼ରକୁ, ସେଇଟା ଗୋଟେ ଆମର ପ୍ରମୁଖ ଦାବି ରହିଛି, 2 ନମ୍ବର ଦାବିଟା। 3 ନମ୍ବର ଦାବି ହେଲା ଯେଉଁଟାକି ଆମର ଖାଦ୍ୟ ଭତ୍ତା 400ରୁ 1400 ପାଇଁ, ଯେଉଁଟାକି 400 ବହୁତ କମ୍, ସେଥିପାଇଁ ଆମେ 1400 ପାଇଁ ଆମେ ଡିମାଣ୍ଡ ରଖିଛୁ, 3 ନମ୍ବର ଦାବି। 4 ନମ୍ବର ଦାବି ହେଲା ଉପଖଣ୍ଡକୁ ଆମର ତାମାନେ ବଦଳି ହେଉନାହିଁ, ସେ ନିୟମକୁ କୋହଳ କରାଯାଉ। କାହିଁକିନା ପ୍ରାୟ ସବୁ ଡିପାର୍ଟମେଣ୍ଟ ନିଜ ଡିଷ୍ଟ୍ରିକ୍ଟ ଭିତରେ ରହିପାରୁଛନ୍ତି, କିନ୍ତୁ ଆମେ ନିଜ ହୋମ୍ ସବ୍ ଡିଭିଜନକୁ ଆମେ ଯାଇପାରିବୁ ନାହିଁ, ଯେଉଁଟାକି ଆମ ଡିମାଣ୍ଡ ରହିଛି ଯେ ଆମେ ନିଜ ତାମାନେ ହୋମ୍ ସବ୍ ଡିଭିଜନକୁ ଯାଇପାରିବୁ, ସେ ନିୟମଟା କୋହଳ ପାଇଁ ଆମେ ରଖିଛୁ 4 ନମ୍ବର ଦାବି। ଆର୍ ପଞ୍ଚମ ଦାବିଟା ହେଲା ଆଜ୍ଞା ଆମର 13 ମାସିଆ ଦରମା। କାହିଁକିନା ଆମର ଛୁଟି ନାହିଁ। ଆମେ ହେଉଛୁ, ଆମ ଡିପାର୍ଟମେଣ୍ଟଟା ହେଉଛି ଆଜ୍ଞା ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଆମେ ବିଲକୁଲ ଛୁଟି ନାହିଁ ଆମର, ନା ସଣ୍ଡେ ଛୁଟି ନା କୌଣସି ଫେଷ୍ଟିଭାଲ କୌଣସି ଛୁଟି ନାହିଁ ଆମର। ସେଥିପାଇଁ ଆମକୁ ଗୋଟେ 13 ମାସ ଦରମା ଦିଆଯାଉଛି, ଯେଉଁଟାକି ପେ ହିସାବରେ ଦିଆଯାଉଛି, ଅତି କମ୍ ଦରମା ଯେଉଁଟାକି। ସେଥିପାଇଁ ଆମେ ସେଇଟା ବୃଦ୍ଧି ପାଇଁ ଆମେ ଗୋଟେ ଦାବି ରଖିଛୁ, ପଞ୍ଚମ ଦାବିଟା। ସେଇଟା ପୂରଣ ହେଲେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ, ନହେଲେ ଆମେ ଆମରଣ ଅନଶନରେ ବସିବୁ। ଆଉ ଏଇଟା ଆମର ଏଇ 5ଟା ଦାବି ରହୁଛି।
ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।